ଗତକାଲି ପଞ୍ଜାବ ଠାରୁ ହାରିଯାଇଛି ରାଜସ୍ଥାନ। ଏହି ମ୍ୟାଚ୍ରେ ସଞ୍ଜୁ ସାମସନ କଲେ ବଡ଼ ରେକର୍ଡ, ଭାଙ୍ଗିଦେଲେ ଅଜିଙ୍କ୍ୟ ରାହାଣେଙ୍କ ଏହି ରେକର୍ଡ। ବୁଧବାର ଦିନ ରାଜସ୍ଥାନ ରୟାଲ୍ସର ଅଧିନାୟକ ତଥା ଷ୍ଟାର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ IPL 2023 match ପରେ 25ଟି ବଲ୍କୁ ସାମ୍ନା କରି 5ଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 42 ରନ୍ର ପାରି ଖେଳିଥିଲେ। ହୁଏତ ସାମସନ ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲେ, କିନ୍ତୁ ସେ ନିଜ ନାମରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଛନ୍ତି। ସେ ରାଜସ୍ଥାନ ରୟାଲ୍ସ ପାଇଁ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି। ରାଜସ୍ଥାନ ପାଇଁ 118 ମ୍ୟାଚ୍ର 114 ଇନିଂସରେ ସାମସନ 3128 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଦୁଇଟି ଶତକ ଏବଂ 18ଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ। ଏହି ପ୍ରସଙ୍ଗରେ ସାମସନ ଅଜିଙ୍କ୍ୟ ରାହାଣେଙ୍କ ରେକର୍ଡ ଭାଙ୍ଗିଛନ୍ତି। ରାହାଣେ ରାଜସ୍ଥାନ ରୟାଲ୍ସ ପାଇଁ 106ଟି ମ୍ୟାଚ୍ର 99 ଇନିଂସରେ 3098 ରନ୍ ସଂଗ୍ରହ କରିଥିଲେ। 2474 ରନ୍ ସହ ଏହି ତାଲିକାରେ ସେନ୍ ୱାଟସନ୍ ତୃତୀୟ ସ୍ଥାନରେ ଅଛନ୍ତି।